ଗାନ୍ଧିଜୀଙ୍କର ପ୍ରଥମ ଇଚ୍ଛା ଥିଲା ଭାରତରେ ସ୍ୱରାଜ ଆସିବା ପରେ ଭାରତ ନିଶାମୁକ୍ତ ହେଉ। କିନ୍ତୁ ଆଜିକାର ସ୍ଥିତି ଆଲୋଚନା ନ କଲେ ଭଲ। ଆଇନ କାନୁନରେ ତାଙ୍କ ଜନ୍ମସ୍ଥାନ ଗୁଜୁରାଟରେ ମଦ ଦୋକାନ ନାହିଁ ସିନା, କିନ୍ତୁ ପିଇବା ଲୋକଙ୍କୁ ପିଇବାକୁ ଅଭାବ ଜମାରୁ ନାହିଁ। ଲୁଚାଚୋରାରେ ସବୁ ବ୍ରାଣ୍ଡ ସବୁ ସହରର ସବୁ ଗଳିରେ ମିଳୁଛି। କିଛି କିଛି ରାଜ୍ୟରେ ଦେଶୀ ବିଦେଶୀ ମଦର ବନ୍ୟା ଛୁଟୁଛି। ବଲିଉଡ଼ର ଆଦର୍ଶ ନାୟକ ନାୟିକାମାନେ ଆଉ କେଇ ପାଦ ଆଗକୁ ଯାଇ ଭାଙ୍ଗ, ଗଞ୍ଜେଇ, ଅଫିମ, ଚରସ ପରି ଡ୍ରଗ୍ସ ନିୟମିତ ଭାବରେ ସେବନ କରୁଥିବା ତଥ୍ୟମାନ ଏବେ ନିଶା ନିବାରଣ ସଂସ୍ଥାର ହସ୍ତକ୍ଷେପ ଦ୍ୱାରା ଲୋକଲୋଚନକୁ ଆସୁଛି। ଗାନ୍ଧୀ କହୁଥିଲେ, ନିଶାଗ୍ରସ୍ତ ନାଗରିକମାନଙ୍କ ପକ୍ଷରେ ରାଷ୍ଟ୍ରର ସ୍ୱାଧୀନତା ବେଶୀ ଦିନ ବଞ୍ଚେଇ ରଖିବା ଆଦୌ ସମ୍ଭବପର ନୁହେଁ। ହେଲେ ତାଙ୍କ କଥାକୁ ଆଜି ମାନୁଛି କିଏ? ତାଙ୍କ ପାଇଁ ଟ୍ରକ୍ ଟ୍ରକ୍ ଫୁଲମାଳରେ ମଞ୍ଚ ସଜେଇ ତାଙ୍କ ଫଟୋ ଆଗରେ ଗୋଛା ଗୋଛା ସୁବାସିତ ଅଗରବତୀ ଜଳେଇ ଧୂଆଁ ଦେଲେ କି ଲାଭ? ଏଥିରେ କେବଳ ନିଜର ବିଜ୍ଞାପନ କରିବା ଛଡ଼ା ଆଉ କିଛି ନୁହେଁ। 1921 ମସିହା ମାର୍ଚ୍ଚ 23 ତାରିଖରେ ଗାନ୍ଧିଜୀ ଓଡ଼ିଶା ଆସି କାଠଯୋଡ଼ି କୂଳରେ ନଦୀ ବାଲିରେ ଜନସଭାଟିଏ କରି ଉଦ୍ବୋଧନ ଦେଇଥିଲେ। ସେତେବେଳେ ତାଙ୍କ ସହ ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ସେହି ସଭାରେ ଥିଲେ। ଏହାକୁ ଲୋକେ ଏବେ ଗାନ୍ଧୀଘାଟ ବୋଲି କୁହନ୍ତି। ଏହି ଘାଟର ଉପରକୁ ରିଙ୍ଗ ବନ୍ଧରେ ଟିକିଏ ଗଲେ ପଡ଼େ ପୁରୀ ଘାଟ। ସେଠାରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିଟିଏ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଏତେ ବଡ଼ ପବିତ୍ର ପୀଠ ଏବଂ ଐତିହାସିକ ଜାଗାରେ ସେହି ପ୍ରତିମୂର୍ତ୍ତି ପାଖରେ ମଦ ଦୋକାନଟିଏ ଖୋଲାଯାଇଛି। ଅବକାରୀ ବିଭାଗର ଅଧିକାରୀମାନେ ଅନୁମତି ଦେଲାବେଳେ ଏସବୁ ଛୋଟ କଥା ଆଡ଼େ ବୋଧେ ମୁଣ୍ଡ ପୁରଉନାହାନ୍ତି। ଭଲ ଜାଗାରେ ଦୋକାନଟିଏ କଲେ ହେଲେ ବିକ୍ରି ଭଲ ହେବ, ରାଜସ୍ୱ ଭଲ ଆସିବ। ଲୋକେ ନିଶା ଖାଇ ଅଧିକରୁ ଅଧିକ ରୋଗ ବୈରାଗ ମରନ୍ତୁ, ସିଏ କାହିଁକି ଦାୟୀ ହେବେ? ନିଶା ନିବାରଣ ମହାତ୍ମାଙ୍କର ପ୍ରାଥମିକତା ଥିଲା। ପ୍ରକୃତରେ ଦେଖିବାକୁ ଗଲେ ଏହି ନିଶା ହିଁ ପାରିବାରିକ ହିଂସାର ମୂଳ କାରଣ। ସିଏ ଯଦି ଜାଣିଥାନ୍ତେ ଯେ ସ୍ୱାଧୀନତାର 70 ବର୍ଷ ପରେ ସବୁ ଜିଲ୍ଲାରେ ସବୁ ସହରରେ ମଦ ଦୋକାନ ଖୋଲିଯିବ ଏବଂ ଗାଁ ଗଣ୍ଡା ଗଳିକନ୍ଦିର ପାନ ସିଗାରେଟ ଦୋକାନରେ ବି ମଦ ବୋତଲ ବିକ୍ରି ହେବ, ସିଏ ବୋଧେ ଏତେ ପରିଶ୍ରମ କରି ସ୍ୱରାଜ ଆଣିନଥାନ୍ତେ। ଭାରତ ସ୍ୱାଧୀନ ହେବା ପୂର୍ବରୁ 120 ବର୍ଷ ଯାଏଁ ବଞ୍ଚିବାକୁ ଇଚ୍ଛା କରି ଗାନ୍ଧିଜୀ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ ବୋଲି ପାଖ ଲୋକ କୁହନ୍ତି। ସ୍ୱାଧୀନତା ପରେ ସେ ଆମ ଦେଶର କିଛି ନେତା ଓ ଲୋକମାନଙ୍କ ମତିଗତି ଦେଖି ଏହି ଇଚ୍ଛାକୁ ପରିତ୍ୟାଗ କରିଦେଇଥିଲେ ବୋଲି କିଛି ଲୋକଙ୍କ ମୁଖରୁ ଶୁଣାଯାଏ। ସ୍ୱାଧୀନତା ନାମରେ ଦେଶ ଯାହା ପାଇଲା, ସ୍ୱାଧୀନତା ପରେ ଦେଶ ଯେଉଁମାନଙ୍କ କବଳରେ ରହିଲା ସେମାନଙ୍କ ମଧ୍ୟରେ ଛଳ କପଟ ଭରପୁର ଥିଲା। ଭାରତୀୟ ରାଜନୈତିକ ନେତୃତ୍ୱରେ ମୂଳରୁ ଯେଉଁ ଦୁର୍ଲକ୍ଷଣମାନ ପ୍ରକାଶ ପାଇଥିଲା, ଗାନ୍ଧୀ ନିରାଶ ହୋଇପଡ଼ିଥିଲେ। ଦେଶ ଦୁଇ ଭାଗ ହେଲା ଏବଂ ତାଙ୍କୁ ହତ୍ୟା କରାଗଲା। ତାପରେ ସେହି ନେତାମାନେ ତାଙ୍କୁ ପୂଜା କଲେ, ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଲେ, କଡ଼େ କଡ଼େ ବଡ଼ ଶୋକସଭାମାନ କଲେ, କୁମ୍ଭୀର ପରି କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼େଇଲେ। ଏବେ ଯାଏଁ ବି ସେହି ପରମ୍ପରା ଚାଲି ଆସୁଛି। ମହାତ୍ମାଙ୍କର ବିଶ୍ୱକୁ ଆଉ ଏକ ବିଶେଷ ଦାନ ଥିଲା ସତ୍ୟାଗ୍ରହ। ସରଳ ଭାଷାରେ କହିଲେ ସତ୍ୟକୁ ଆଗ୍ରହ କରିବା ହିଁ ସତ୍ୟାଗ୍ରହ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସେତେବେଳେ ସତ୍ୟାଗ୍ରହ ଓ ଆନ୍ଦୋଳନ ଓ ଆଜିର ସତ୍ୟାଗ୍ରହ ଆନ୍ଦୋଳନ ଭିତରେ ଆକାଶ ପାତାଳ ପ୍ରଭେଦ। ଶାହିନବାଗ ଓ ଜାଫରାବାଦ ଅଞ୍ଚଳରେ CAA ପାଇଁ ଜନ ଆନ୍ଦୋଳନ ଏବଂ ଦିଲ୍ଲୀ ଦଙ୍ଗାରୁ ଗୋଟିଏ ପୁରୁଣା ଜାତୀୟ ଦଳର କିଛି ମୁଷ୍ଟିମେୟ ନେତା ସାହାଯ୍ୟ କରୁଥିଲେ ଏବଂ ଆନ୍ଦୋଳନକାରୀଙ୍କୁ ବିରିୟାନୀ ପ୍ୟାକେଟ୍ ଯୋଗାଇ ଦେଉଥିଲେ ବୋଲି ଏବେ ଜଣାପଡ଼ୁଛି, ଯାହା ଅତ୍ୟନ୍ତ ନିନ୍ଦନୀୟ।